ଠିକାଦାର ସଂଘର ବୈଠକ। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ସ୍ଥାନୀୟ ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁରର ପ୍ରଖ୍ୟାତ ଦେବୀ ମା ବଡ଼ ରାବଳଙ୍କର ମନ୍ଦିର ପରିସରରେ ଠିକାଦାର ସଂଘର ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ବହୁ ନାମୀଧାରୀ କଣ୍ଟ୍ରାକ୍ଟର ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି।
ଯେଉଁ ପୂର୍ବ ସରକାର ଥିଲା, ସେ ଗୋଟେ ଟେଣ୍ଡରର ଯେଉଁ ସୀମା ନିର୍ଦ୍ଧାରଣ କରିଥିଲେ 14.99 less from the schedule rate, ଯେଉଁଥିରେ କି ଯିଏ ଚାହିଁଲେ ସେ କାମ ପକାଉଥିଲେ। ଆମକୁ ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ଲଟେରୀ ସିଷ୍ଟମରେ ଯାହାର ହେଉଥିଲା, ସେ କାମଟି ପାଉଥିଲା। ସେତେବେଳେ ଗୋଟେ ଅସୁବିଧା ଥିଲା ଯେ ଜଣଙ୍କର ଚାରିଟା ପାଞ୍ଚଟା ମଧ୍ୟ ଗୋଟେ ନୋଟିସ୍ କାମ ପାଉଥିଲେ ଗୋଟେ କଣ୍ଟ୍ରାକ୍ଟର, ଆଉ ଜଣେ ଜଣେ ଏମିତି 50 100 ଟେଣ୍ଡର ପକାଇଲେ ମଧ୍ୟ ଗୋଟେ କାମ ପାଉନଥିଲେ। ଆମେ ସେତେବେଳେ ସେଇଟା ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆମେମାନେ ଆଶା କରିଥିଲୁ, ଆମର ବିଜେପି ସରକାର ଆସିଲା ପରେ କଣ୍ଟ୍ରାକ୍ଟରମାନଙ୍କୁ ଜିନିଷ ଟିକେ ସୁହାଇବ, ଆଟଲିଷ୍ଟ ସେମାନେ ଯେମିତି ଟିକେ ଭଲରେ କାମ କରିପାରିବେ, ଖଣ୍ଡେ ପଟେ କାମ ସମସ୍ତେ ପାଇପାରିବେ, ସେ ଉପରେ ନଜର ଦେବେ। କିନ୍ତୁ ଗତ ଜାନୁଆରୀ ମାସରେ ଯେଉଁ ଓଡ଼ିଶା ସରକାର ଯେଉଁ ନିୟମଟି ଆଣିଲେ ଯେ ଯିଏ ଯେତେ ଚାହିଁବ, ଯେଉଁ କଣ୍ଟ୍ରାକ୍ଟର ସେତେ ଲେସ୍ରେ କାମ ନେଇପାରିବ। ଏହାଦ୍ୱାରା ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ସବୁ ଖଣ୍ଡେ ପଟେ ଗାଡ଼ି କରିଛନ୍ତି କାମ କରିବା ପାଇଁ, କାହିଁକିନା ଆମେ ଯେତେବେଳେ ଟେଣ୍ଡର ପକାଉଛୁ, ଆମ ଡିଟିସିଏନ୍ରେ କ୍ଲିଅରଲି ମେନସନ୍ ହେଉଛି ଯେ କଣ୍ଟ୍ରାକ୍ଟରର ପରଫର୍ମାନ୍ସ କ'ଣ, ୱାର୍କ ପରଫର୍ମାନ୍ସ ହିଷ୍ଟ୍ରି ମାଗୁଛନ୍ତି, ଆଉ କ'ଣ କ'ଣ ଗାଡ଼ି ସେମାନଙ୍କ ପାଖେ ଅଛି କାମ କରିବା ପାଇଁ, କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟସ୍। ତ ସମସ୍ତେ ଗାଡ଼ି ଫାଡ଼ି କିଣିଛନ୍ତି। କିଣିବା ଦ୍ୱାରା ଯଦି ଗୋଟେ କଣ୍ଟ୍ରାକ୍ଟ ଏମିତି ଯଦି ହେବ, ଅନଲିମିଟେଡ଼ ଲେସ୍ରେ ଯଦି ଆମେ ଟେଣ୍ଡର ପକାଇବା, ଦରକାର ପଡ଼ିଲେ ଜଣେ ଜଣେ କଣ୍ଟ୍ରାକ୍ଟର ମଧ୍ୟ କୌଣସି କାମ ପାଇପାରିବେନି, ଯାହାଦ୍ୱାରା ଅଧିକ ଲେସ୍ରେ ନେଇ ମଧ୍ୟ ଆମର କାମର ମାନଟାକୁ ଆମେ ଠିକ୍ସେ ରଖିପାରିବୁନି। ଖାଲି ଆମ ସଂସ୍ଥାଟା ବଞ୍ଚାଇବା ପାଇଁ ଆମେ କାମ ପକାଇବୁ, କାମ ତ ନାହିଁ, ଚାଲ କାଟିକି ପକାଇବା, ଯାହା ହେବ। କିନ୍ତୁ ତାପରେ ଆମେ ଆଉ କାମ ପକାଇ ପାରିବୁନି। ମୋର ପର୍ସନାଲ ଭ୍ୟୁ ହେଲା, ମୁଁ 16 ବର୍ଷ କଣ୍ଟ୍ରାକ୍ଟିଂ କରିବା ଭିତରେ ସବୁବେଳେ ନିୟମ time to time, time to time change ହେଇଯାଉଛି। କେତେବେଳେ କେଉଁ ନିୟମ ହେଉଛି କିଛି ଜାଣିହେଉନି।
ସେତେବେଳେ ସରକାର ନୀତି ନିର୍ଦ୍ଧାରଣ ଠିକ୍ ହେଉନି।
ସରକାରଙ୍କ ନୀତି ନିର୍ଦ୍ଧାରଣଟି ସ୍ଥିର, କିଛି ସ୍ଥିରତା ନାହିଁ। ସବୁବେଳେ ଗୋଟେ ଟର୍ବୁଲେଣ୍ଟ ଭ୍ୟୁ ଆସୁଛି ସରକାରଙ୍କର।